ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଭାରତର ବିକାଶ ପଥକୁ ଆକାର ଦେବ। ମହାରାଷ୍ଟ୍ର ବାରାମତୀରେ ବିଦ୍ୟା ପ୍ରତିଷ୍ଠାନର ଶରଦ ପାୱାର ସେଣ୍ଟର ଅଫ୍ ଏକ୍ସଲେନ୍ସ ଇନ୍ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସର ଉଦ୍ଘାଟନୀ ଅବସରରେ ଏହା କହିଛନ୍ତି ଆଦାନୀ ଗ୍ରୁପ ଚେୟାରମ୍ୟାନ ଗୌତମ ଆଦାନୀ। ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ନେତୃତ୍ୱ ନେବାକୁ ବର୍ତ୍ତମାନର ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଛନ୍ତି ସେ। ସେ କହିଛନ୍ତି, ଏହି ଏଆଇ କେନ୍ଦ୍ର କୃଷି, ସ୍ୱାସ୍ଥ୍ୟସେବା ଏବଂ ଗବେଷଣା ଉପରେ ଫୋକସ୍ କରିବ। ବର୍ତ୍ତମାନ ସମୟରେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଭାରତର ଚତୁର୍ଥ ମୂଳଦୁଆ ହେବାକୁ ଯାଉଛି। ଏଥିପାଇଁ ହିଁ ମହାରାଷ୍ଟ୍ରରେ ଅଭିବୃଦ୍ଧିକୁ ପ୍ରୋତ୍ସାହନ ମିଳିବ। ବିଶ୍ୱରେ ଏଆଇ ନେଇ ଚାଲିଥିବା ପ୍ରତିଯୋଗିତାରେ ଭାରତ ଗୋଟିଏ ପାଦ ଆଗକୁ ବଢ଼ିଛି। ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ କେବଳ ଟେକ୍ନିକାଲ ଜ୍ଞାନକୌଶଳ ଦିଗରେ ଚାଲିଥିବା ପ୍ରତିଯୋଗିତା ନୁହେଁ, ଏହା ବିଶ୍ୱରେ ନିଜର ଦବଦବା ଜାହିର କରିବାର ପ୍ରତିଯୋଗିତା ବୋଲି କହିଛନ୍ତି ଗୌତମ ଆଦାନୀ।
ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ will now represent the next and far more powerful leap. Because if mobile gave Bharat greater access, AI will give Bharat greater capability. Let me explain. Jan Dhan and UPI enable financial access and inclusions. Aadhaar established digital identity and mobile connectivity allowed us to leapfrog decades of physical infrastructure. And now AI is set to become the fourth foundation, embedding capability, decision making, and productivity.
କାର୍ଯ୍ୟକ୍ରମକୁ ଐତିହାସିକ କ୍ଷଣ କହିବା ସହ ଶରଦ ପାୱାରଙ୍କ ଭୁରି ଭୁରି ପ୍ରଶଂସା କରିଥିଲେ ଗୌତମ ଆଦାନୀ। କହିଥିଲେ, ମେଣ୍ଟର ଶରଦ ଚନ୍ଦ୍ର ପାୱାରଙ୍କ ପାଇଁ ବାରାମତୀର ଏହି ଅନୁଷ୍ଠାନ ପ୍ରଗତିର ପରିଚାୟକ ହେବ।
I can say with absolute conviction that what Pawar Sahab has achieved here goes beyond just local development. By transforming agriculture, strengthening cooperatives, encouraging entrepreneurships, building educational institutions, establishing industry policy, and doing so in an unparalleled integrated manner, Pawar Sahab has turned Baramati into a living blueprint for the whole of Bharat to learn from.
Sharad Chandra Pawar Centre of Excellence in Artificial Intelligence ମହାରାଷ୍ଟ୍ରର ପାୱାର ପରିବାର ଦ୍ୱାରା ପରିଚାଳିତ। ଆଦାନୀ ଗ୍ରୁପ ଚେୟାରମ୍ୟାନ ଗୌତମ ଆଦାନୀ ଏହା ପୂର୍ବରୁ 2022 ମସିହାରେ ବାରାମତୀ ଆସିଥିଲେ। ଏଠାରେ ସାଇନ୍ସ ଆଣ୍ଡ ଇନୋଭେସନ ଆକ୍ଟିଭିଟି ସେଣ୍ଟରର ଉଦ୍ଘାଟନ କରିଥିଲେ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।